ଯେବେ ବି ହାବୁଡ଼ରେ ପଡ଼ୁ, ଯୋଉ ଜାଗାରେ ବି ହଉ।
ଯୋଉ ଜାଗାରେ ବି ହଉ, ମାନେ ଏଟା ପୁରା open challenge.
Open challenge. Human ସାଗରଙ୍କ ଦାନା ପାଣି ତା ଦୟାରୁ, ହ୍ୟୁମନ ସାଗରଙ୍କ ଦୟାରୁ ଆ ଘରେ ଚୁଲି ଜଳେ, ହେଲେ ଚୁଲି ଜଳେ। ସିଏ ତା ଦାନା ପାଣି ଖାଇକି ତା ମାଆକୁ, ସିଏ ମରିଗଲା ବୋଲିକି ତା ମାଆକୁ ଗୋଟେ ଦୁର୍ବ୍ୟବହାର କଲା। ସେ କଥାଟା ଓଡ଼ିଶାବାସୀଙ୍କୁ ବହୁତ ସକ୍ ଲାଗିଛି। ଆଉ ଯାହାକି ସେ ମାଗିଆକୁ ଆମେ ଖୋଜିଲେ ଦଳି ଚକଟିକି ମାରିବୁ ସେ ମାଗିଆକୁ, ଯୋଉଠି ଦେଖିବୁ।
ସେ କୋଉଠି କ'ଣ କହୁଛି, ମୋ ଜୀବନ ପ୍ରତି ବିପଦ ଅଛି। ତୁ ତ ସେ ତ ନିଜେ ଶୋଧିଲା ତା ମାଆକୁ, ତା ଜୀବନ ପ୍ରତି କି ବିପଦ?
ତାକୁ କିଏ ବିପଦ ଅଛି? ତାକୁ ଚିହ୍ନିଛନ୍ତି ଲୋକ କିଏ? ସେ ହ୍ୟୁମନ ସାଗରଙ୍କ ପାଇଁ ତାକୁ ଲୋକ ଜାଣିଛନ୍ତି। ତାର କ'ଣ ଗୋଟା ଅଛି, ତାର କ'ଣ ଗୋଟା ବ୍ୟାକଗ୍ରାଉଣ୍ଡ, କ'ଣ ତାର ଔକାତ ଅଛି କିଛି ମାଗିବାର ପାଇଁ ତାର?
ମଝିରେ କୁଆଡ଼େ ଜଣକୁ ସେ ବି ଟାଣି ଟାଣି ମାରିଥିଲା, ଯୋଉ କୁଆଡ଼େ ଶୁଣିବାକୁ ମିଳୁଛି ଡ୍ରଗ୍ସ ଦଉଥିଲା ହ୍ୟୁମାନ ସାଗରଙ୍କୁ, ଆଉ ତାକୁ ବିରୋଧ କରିବାରୁ ଜଣକୁ ଟାଣି ଟାଣି ମାରିଥିଲା।
ସେ କେସ୍ ଆମେ ଜାଣିନୁ, କିନ୍ତୁ କାଲି ଯେଉଁ ବ୍ରାଇଟ୍ଟା ଦେଇଛି ସେଦିନ ମଲା ପରେ ହ୍ୟୁମନ ସାଗର ମାଆକୁ, ସେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପୁଅ ଯାଇଛି 2 ବର୍ଷ ତଳେ, ତାଙ୍କ 2 ବର୍ଷ ହ୍ୟୁମନ ସାଗରଙ୍କ ସାନ ଭାଇ ଯାଇଛି, ତାଙ୍କ ପରେ ତା ବାପା ଯାଇଛି। ଇଏ ଦୁଶ୍ଚିନ୍ତାରେ ଇଏ ବି ହେଇ ନିଶା ଇଏ ଖାଇକି ତାକୁ ମାରିଲେ। ଏମାନେ ସବୁ ମଦ ପାଣି ଦେଇକି ମାରିଲେ। ତାପରେ ଟଙ୍କା ରୋଜଗାର କରି ତାଙ୍କ ଦୟାରୁ ଇଏ ଚଳନ୍ତି। ଇଏ ତା ମାଆକୁ ଶୋଧିଲେଣି ସେ ମଲା ବେଳିକି।
ମାନେ ତମେ
କିନ୍ତୁ ଓଡ଼ିଶାବାସୀ ଆକୁ କେବେ ବର୍ଦାସ୍ତ କରିବେନି। ସେ ମାଗିଆକୁ ଦେଖେଇଲେ ମାନେ ବାଡ଼େଇକି ଦଦରା କରିବେ।
ଚକଡ଼ିକି ତା ପିଠ ଫଟେଇ ଦେଲେ କାମ ବଢିବ। ଚକଡ଼ି ଦଳି ଦବୁ, ଯଦି ଦମ ଅଛି ଆସୁ, ନହେଲେ କୋଉ ଜାଗାକୁ ଆମେ ଯାଇ ପହଞ୍ଚିବୁ।
କଣ ହାତୀ ଚକଡ଼ିଲା ଭଳିଆ ଚକଡ଼ି?
ପୁରା ତ ଚକଡ଼ି ପାଇଁ ପିତ ଫଟେଇ ପୁରା ପଦାକୁ ବାହାର କରିଦବୁ ପୁରା।
ଫଟେଇ ପୁରା।
ଖାଲି ଆମେ ନୁହଁ, ଓଡ଼ିଶାବାସୀ, ଓଡ଼ିଶା 4.5 କୋଟି ଲୋକ ରାଗିକି ରହିଛନ୍ତି, 4.5 କୋଟି ଲୋକ, ଖାଲି ହେମନ୍ତ ଜଣେ ନୁହଁ।
ପୁରା ଦଳି ଦବୁ।
ଆଉ ସେ ଯୋଉ ଆଉ ଗୋଟେ ନାଁ ଶୁଣୁଛନ୍ତି ଯେ ସେ ଯୋଉ ଝିଅଟା ଗୋଟେ କ'ଣ ଅର୍ପିତା, ତା ମା କହୁଛନ୍ତି, ସିଏ ତାର ରୋଜଗାର କ'ଣ? ସିଏ କ'ଣ ଟଙ୍କା ସବୁ ଖାଇଯାଇଛି କହୁଛନ୍ତି ତା ମା। ଆକ୍ଚୁଆଲି ପ୍ରକୃତରେ ତାଙ୍କର ରୋଜଗାର କ'ଣ? ସେ ଯୋଉ ଚାରି ଚକିଆ ଗାଡ଼ି ଚଢ଼ି ବୁଲୁଛନ୍ତି, ସେ ମାସକୁ ତାର ଇନକମ୍ କ'ଣ? ସେ କରେ କ'ଣ?
ସବୁ ହ୍ୟୁମନ ସାଗର ପାଇଁ। ହ୍ୟୁମନ ସାଗର ହେଉଛି ବ୍ରାଣ୍ଡ। ହ୍ୟୁମନ ସାଗର ସାଙ୍ଗରେ ଯାଇକି ଇଏ କରୁଛି।
ପଇସା ସେ ଆଣିଲା କୋଉଠୁ ଏତେ ପଇସା?
ଇଏ କ'ଣ 40 ଲକ୍ଷ ଟଙ୍କା ଗାଡ଼ି କୋଉଠୁ ଆଣିଲା? ଇଏ ଚଳିବ ମେଲୋଡ଼ିରେ ଗାଉଛନ୍ତି ଗୀତ, କ୍ୟାସେଟ୍ ବୋଲିକି କେତେ ଇନକମ୍ କରିବେ?
ସବୁ ସେଇ।
ହ୍ୟୁମନ ସାଗର ଷ୍ଟେଜ୍ ଶୋ କରିକି ହ୍ୟୁମନ ସାଗର ପଇସା ସବୁ ଲୁଟି
ମାନେ ଏ ସବୁ ଏମିତି ହ୍ୟୁମାନ ସାରକୁ ପଇସା ଦେ ଯୋଉ ନିଶା ଦେଇକି ଏମିତି
ପଇସା ଲୁଟିକିରି କାର ଚଢ଼ି ବୁଲୁଛି ଇଏ।
ଆଚ୍ଛା, ଇଏ ଏଇଥିରେ ରହିତ ରଙ୍ଗ ଦେଖାଉଛି ଅର୍ପିତା।
ରୋଜଗାର କ'ଣ ଅଛି? ରୋଜଗାର କିଛି ନାହିଁ।
ଆର କ'ଣ ରୋଜଗାର?
ଅର୍ପିତାର କିଛି ରୋଜଗାର ନାହିଁ। 40 ଲକ୍ଷ ଟଙ୍କା ଗାଡ଼ି ଚଢ଼ି ବୁଲୁଛି। ସବୁ ଏଇ ହ୍ୟୁମାନ ଭାଇଙ୍କ ପଇସାରେ ସିଏ ନାଲି ଫୁଲେଇ ହଉଛି। ସିଏ ବି ହାବୁଡ଼େ ପଇଲେ ତାକୁ ବି ତା ଅବସ୍ଥା ଯାହା କରିବୁ ଛାଡ଼, ଆଉ ଅଧିକା କିଛି କହିବୁନୁ।
ନିଶ୍ଚିତ, ଖାଲି ଆମେ ନୁହଁ, ଓଡ଼ିଶାବାସୀ, ଓଡ଼ିଶା 4.5 କୋଟି ଲୋକ।
ତ ଯେବେ ବି ହାବୁଡ଼ରେ ପଡ଼ ଛାଡ଼ିବନି?
ଯେବେ ବି ହାବୁଡ଼ରେ ପଡ଼ୁ, ଯୋଉ ଜାଗାରେ ବି ହଉ।
ଯୋଉ ଜାଗାରେ ବି ହଉ, ମାନେ ଏଟା ପୁରା open challenge.
Open challenge.